ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଦୁନିଆର ସବୁଠୁ ବଡ଼ ଚିତ୍ରକରକୁ। ଏଇଠି ଦେଖନ୍ତୁ, ଆଙ୍କୁଛି। କାହା ଫଟୋ ସେ ଆଙ୍କୁଛି ମୁଁ ଜାଣିନି।
ଦେଖୁନ, ଏଇଟା ହେଲା ତମେ, ଏଇଟା ହେଲା କ୍ୟାପ୍ଟେନ ଓଡ଼ିଶା, ଏଇଟା ହେଲା ଆଦି।
ଦେଖିଲି, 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 କେମିତି କରୁଛୁ ଦେଖିଲି।
ନା, ମେନସନ କରିଦେଇ ତଳେ ସବୁ।
ଗୋଟେ ଭାଇ ମାନେ, ଇଏ ମୋ ମୁହଁ ଆଉ ଇଏ ମୁହଁ କୋଉଠି ମିଶୁଛି ଦେଖିଲେ, ମୋର ଚିତ୍ର କରୁଛି।
ଦେଖା ଦେଖା।
ସାଙ୍ଗ, ବିଶ୍ୱାସ କର, କୁକୁର ଭଳିଆ ଦେଖାଯାଉଛି ତୁ। ମୁଁ ମତେ ତ ଛେଳି ଭଳିଆ କରିଦେଇଛି।
ନାଇଁ ନାଇଁ, ଏଇ ଯୋଉ ଆଦିଟା ଏତେ ସୁନ୍ଦର କାହିଁ ଦେଖାଯାଉଛି?
ହଁ, ଆଦି ଏତେ ସୁନ୍ଦର କେମିତି କରିଦେଇଛି ତୁ?
ମୁଁ ଚଷମା ଖୋଲି ସାଙ୍ଗେ ସାଙ୍ଗେ ପାଣି ବାହାରିଲା।
ହଁ, ଦେଖୁନ, ଏଠିକି ଆଦିକି ଦେଖ, ଆଦି।
ଆରେ ସାଙ୍ଗ, ତୋର କଣ କିଛି ଭଲ ଗୁଣ ନାହିଁ? ଆରେ ଯେତେବେଳେ ବସିଲୁ ଟିଭି ଦେଖିଲୁ, ଚିତ୍ର କରୁଛୁ। ଚିତ୍ରଟା ଚିତ୍ର ଭଳିଆ କରୁ। ଦେଖ, ମୁଁ କରିବି ନା ଚିତ୍ର। ଦେଖ, ଏଟା ହଉଛି ଝରଣା।
ଝରଣାଟା ଉପରୁ ଆସି ଏଇ ସାତ ତଳ
ନା, ସେ ତଳ ଆଡୁ ନଈ। ତୁ ଭାବି ଦେଖି ବହୁଛି, ଝରଣା ବହୁଛି।
ବହି ବହି ନଦୀ ହେଇଯାଇଛି।
ଆଉ ଏଇଠି ସବୁ ପକ୍ଷୀମାନେ ସବୁ ଉଡୁଛନ୍ତି।
କହୁନୁ, ତୁ ତ ସିଆଡ଼େ କଥା ହଉଛୁ।
ପ୍ରେମରେ ପାଗଳ।
କଣ ଏଇ, ଛାଡ଼ିବନି ବା ପେନ୍।
ପେନ୍ଟା ଚାଲୁନି।
ଆଉ ତା ଜହ୍ନ ବନେଇଦେବି ତା ମୁଣ୍ଡରେ ଗୋଟେ।
ଆରେ, ଏଇଟା ଲାଗିଛି ତ ହଉନି।
ଓ ମାଇ ଗଡ୍, ଓ ମାଇ ଗଡ୍।
ସବୁ କଣ ହଉଛି ସାଙ୍ଗ?
ମୁଁ ଜାଣିପାରୁନି ସାଙ୍ଗ, ଇଏ କଣ, ତୋ ମୁଣ୍ଡରେ କଣ କରାହଉଛି?
ଆରେ, ମୁଁ ଟିକେ ସୁଟ୍ ଛାଡ଼ିଦେଲି ବୋଲି ତମେ ଯାଇକି ସେୟା କରିବ।
ଆରେ, ତାକୁ କଣ ତୁ ବନେଇଦେଲୁଣି କଣ କାଲୁ କାଲୁ ସ୍ଥାନ?
ଡାକୁ ସିଂ।
ତୁ ତାକୁ କଣ ଡାକୁ ସିଂ ବନେଇଦେଲୁଣି?
ମତେ ଲାଗୁଛି ମାର୍କୁଣ୍ଡି ଯିବି।
ୱାଓ।
ଏଟା ମୋ ମୁହଁଟା ନୋଟିସ ବୋର୍ଡ।
ଆରେ ହେ, ସେ ମାର୍କୁଣ୍ଡି ଯିବ ନା କଣ ସିଏ? ହାଁ?
ନା, ଏଟା ମୋ ମୁହଁ ନା ନୋଟିସ ବୋର୍ଡ?
Notice board.
ଆରେ, ତମ ନାକରେ ଚାଲୁନି ପେନ୍ଟା।
ଆରେ, ମୋ ମୁହଁ ଅଏଲ।
ଆରେ, ତୋର ଏତେ କାଗଜ ଦେଇଛି, କାଗଜରେ ଗାରଉନୁ।
ଆରେ, ତାଙ୍କ ମୁହଁଟାକୁ ଭଲ ଦେଖାଯିବ।
ମୋର ତ ଯୋଉ
କଣ କହିବି ସାଙ୍ଗ?
ଏ ଲିଭିଆ ଦାୟିତ୍ୱ ବି ତମର। ଏ କଣ ସିଏ?
ପଚି ହଉନି।
ଏଇ ସବୁ କଣ କରୁଛନ୍ତି? ସବୁ ରଙ୍ଗ କରା ଯାଉଛନ୍ତି।
ପୂଜା।
ଆରେ, ଆସୁନୁ।
ପେନ୍ ଦେଖା।
ହଁ ଭାଇମାନେ, ଟିକେ ଆମେ ଟିକେ ଗୋଟେ ଫିଲ୍ମ ଦେଖିବୁ ଏକା ଡେକି। କୋଉମାନେ ସବୁ ଦେଖିଛ, ମତେ କମେଣ୍ଟ ସେକ୍ସନରେ ନିହାତି ଜଣାଅ। ଏକା ଡେକି ନା ସାଙ୍ଗ? ଏକା ଡେକି ତ ଏଇ ଫିଲ୍ମ ନା ଏକା ଡେକି ନା?
ମାନେ ସେଇ ଯୋଉ ହରର ମୁଭିଟା ତ?
ହଁ, ହରର ମୁଭିଟା। ସେ ମୁଭିଟା ଏତେ ମାନେ ଭଲ ମୁଭିଟା, ମାନେ ତମେ ଏକା ଡେକି ଯୋଉମାନେ ଦେଖିଛନ୍ତି ସେମାନେ ଜାଣିଥିବେ।
କିଛି କହିନି।
ବହୁତ ସୁନ୍ଦର ମୁଭିଟା, ମୋ ଫେଭରେଟ। ବହୁତ ଦିନ ହେଲାଣି ଦେଖିଥିଲି। ଖୁସି ଖବର କଣ?
ବାଉଳରେ ବାଉଳ।
ହଁ, ଖୁସି ଖବର ଏଇଟା କି ୟାର ୟୁଟ୍ୟୁବରେ ଆଡସେନ୍ସ ପିନ୍ ପଳେଇ ଆସିଛି। ମାନେ ବହୁତ କମ ଦିନେ ତମମାନେ ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବା ଦେଇଥିବାରୁ ୟାର ଆଡସେନ୍ସ ପିନ୍ ପଳେଇ ଆସିଛି। ଆଉ ସେଇ ଖୁସିରେ ମାନେ ୟାର ୟୁଟ୍ୟୁବରେ ଯୋଉ ବ୍ୟାଙ୍କ ଆକାଉଣ୍ଟ ବଗେରା ଲିଙ୍କ କରନ୍ତି, ମୋ ବ୍ୟାଙ୍କ ଆକାଉଣ୍ଟ ମୁଁ ଲିଙ୍କ କରିବାକୁ ଯାଉଛି। କାହିଁକିନା ଯାହା ବି କିଛି ପେମେଣ୍ଟ ଆସିବ, ସେ ମୋ ପାଖକୁ ହିଁ ଆସିବ। କାହିଁକିନା ଆକ୍ଚୁଆଲି ମୁଁ ବି ବହୁତ ମେହନତ କରିଛି ଏ ଚ୍ୟାନେଲ ପାଇଁ।
ମତେ ଇଏ କହୁଛି ମୋ ମୁହଁ ପକେଇ ପକେଇ ଭିଉ ନଉଛି, ମାନେ ମୋର ଅଧା ତୋର ଅଧା, କଣ ତମ ମନା କଥା ନା କଣ?
ନାଇଁ, ତ ସେ ପଇସା ସବୁ ମୁଁ ମୋ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଦେବି, ସବୁ ଆସିବ। ସେ ମୁଁ ବାଟ କରିଦେବି ତାକୁ।
କିଏ ମାଡୁଆଟା।
ଆଚ୍ଛା, ଆମର ସବୁ ଗୋଟେ ପଟେ ତାର ଦେଖନ୍ତୁ ଚିତ୍ର କର।
ନାଇଁ, ଏଇ ଯୋଉ ସିନଟା ବର୍ତ୍ତମାନ ଚାଲିଛି।
ଚିତ୍ର କର। ଆରେ, ଆମର ଯୋଉ ପୁରୀରେ ଯେ ଆମର ଶିଳ୍ପ ଯୋଉ କଣ ସେ ତାଙ୍କ ନାଁ?
ଏଇଟା ମୁହଁରୁ ଲିଭିବ ନା ଲିଭିବନି?
ନା, ଲିଭିବରେ ସାଙ୍ଗ, ତତେ ପୁରା ଡାକୁ କରିଦେଲାଣି ସେ ପୁରା। ସାଙ୍ଗ, what a look ସାଙ୍ଗ।
ଆରେ, ଅନନ ପୁଷ୍ପା ସିଧା ହେଲା ମୁହଁଟା ଟିକେ। ଆରେ ୱାହ!
ୱାରେ ବାह!
ନାକଟା ଦେଖ, ନାକଟା।
କଣ?
ଏତିକି କରିନଥିବ
କି?
ମାନେ କୁଛ ବି ହଉ, ନାକଟା ଚାଲୁନି ପେନ୍।
ତ ଭାଇ ମାନେ, ମୁଁ ଏବେ ଟାଟୁ ଆର୍ଟିଷ୍ଟ ହେଇଯାଇଛି। ତ ଇଏ କହୁଥିଲା ଟାଟୁ କରିବ ବୋଲିକିନା, ମୁଁ ତା ଟାଟୁ କରିଦଉଛି।
ମୁଁ ମୋ ଅବସ୍ଥା ଯାହା କରିଥିଲା, ତୁ କରେ ତ।
ମୁଁ ଖାଲି ଏଇଠି ଗୋଟେ ଭିଲିଆନ ଲେଖିଥାନ୍ତି, ତମେ କଣ ଚାରିଆଡେ ଖାଲି ଓଏ ଭିଲିଆନ, ଓଏ ଭିଲିଆନ ଲେଖି ସାରିଲେଣି। ମାନେ କଣ ଏସବୁ?
ମୁଁ ବି ଟିକେ ଅଟୋଗ୍ରାଫ ମାରିଦେବି।
ଆସୁ ଓଏ ଭିଲିଆନ।
ମୁଁ ଟିକେ ଅଟୋଗ୍ରାଫ ମାରିଦେବି।
ଗୋଟେ କାମ କରୁନ, ମୋର ଏଇ ଡେଣାରେ ଗୋଟେ କରିଦଉନ।
उसके बाद SH।
ସ୍କୁଲରେ ପାଠ ପଢୁଛୁ ସାଙ୍ଗ ତୁ।
ଅଙ୍ଗନବାଡି ହ୍ୟାଣ୍ଡରାଇଟିଂ। କଣ?
ସାଙ୍ଗ, ସେଟା ତା ହାତ ନା ହ୍ୱାଇଟ୍ ବୋର୍ଡ?
Black board. ଓ, ଏଇଟା ସିନା ସ୍ମଲ୍ ଲେଟର ଲେଖନ୍ତା, ଭିଲିଆନଟା ଟିକେ କ୍ୟାପିଟାଲ ଲେଖନ୍ତା।
ଟାଟୁ ଆର୍ଟିଷ୍ଟ ମୁଁ ନା ଟାଟୁ ଆର୍ଟିଷ୍ଟ ତୁ?
ସରି ସରି।
ହେଲା ବା, ମୁଁ ଟିକେ ଗୋଟେ ଜାଗାରେ ମୁଁ ଖାଲି କ୍ୟାପ୍ଟେନ୍ ସାଇନ୍ ମାରିଦିଏ।
ବ୍ରାକେଟ ଦେଲଣି। ଏଇ ତ ପାରା ଉଡ଼ିଲେ ଉପରେ।
ସ୍କୋୟାର ଇଞ୍ଚ ପଇସା।
କଣ ବା?
ଝରଣା।
କଣ ଅଛି?
ଝରଣା ବା। କଣ କଣ ଚାଲିଛି କଣ ଏସବୁ?
ଏଇ ଟାଟୁ ପାଇଁ ମାନେ କେତେ ଲୋକ ଲାଇନ୍ ଲଗାଇଥିଲେ ଏଇ ଏକ୍ଜାକ୍ଟ ଏଇ ଜିନିଷ ଲେଖିବା ପାଇଁ, ବୁଝୁଛ?
ରହିଲ ରହିଲ, ମୁଁ ଟିକେ ମାରିଦେ। ଚାଲୁନି ସାଙ୍ଗ, ଏତେ ହ୍ୱାଇଟ୍ ବୋର୍ଡ ଫାର୍ଷ୍ଟ ଟାଇମ୍ ଲେଖୁଛି।
ହଉ ହଉ, ଚାଲ ମୋ
ଏ ଝିଅ, ଦେଖଲ ମୋ ହାତଟା।
ତା ହାତରେ ମୁଁ ଏବେ ଟାଟୁ କରୁଛନ୍ତି।
ମାନେ ଏଇ ତ ଗୋରା ହାତରେ କଣ ଇଏ?
ସାଙ୍ଗ, ତୁ ଟାଟୁ ଖରାପ କରିଦେଲୁ ସାଙ୍ଗ। ଏ ଶଳାଟିକୁ ଦେଖିଲା ମତେ ମାରିଦେବାକୁ ଇଚ୍ଛା ହଉଛି।
ଦେଖୁନ ମୋ
ଏଇଟା ମୋ ଚଷମାଟା ଏଇଠି ରହିଲା ହେଲା।
ଯେମିତି ହେଲେ ବି ତ ଗୋଟେ ରିଲ୍ସ କରିବି ନା।
ଆଚ୍ଛା।
ଆଉ ତାହେଲେ କହୁଛୁ।
ଏଇଟା କଣ ଯୋଉ ଗ୍ୟାସ୍ ମେଡିସିନ?
ହଁ, ସତ କଥା, ସେଟା କଣ ଗ୍ୟାସ୍ ମେଡିସିନ? ଯେମିତି ହେଲେ ସେ ଗୋଟେ ଖାଇବ, ନହେଲେ ଗୋଟେ କରିବ।
ଏ ସବୁ କଣ?
ଓ ମାଇ ଗଡ୍, ଶୁଣ, ମୋ ସାର୍ଟ କଲର ଯେମିତି ମୁଁ ସେମିତି। ଭଗବାନ ଯାହାକୁ ଗୋରା କରିଛନ୍ତି ପୁରା ଗୋରା କରିଦେଇଛନ୍ତି, ଯାହାକୁ କଳା କରିଛନ୍ତି ମୋ ଭଳିଆ ପୁରା କଳା କରିଦେଇଛନ୍ତି। ଏସବୁ କଣ ପାଇଁ?
କଳା ହେଲେ ଭଲ।
ଆଁ?
ଗୋରା ହବନି କେବେ।
ମାନେ ଦେଖ, ମାନେ ଡିଫରେନ୍ସ ଦେଖ ଆମ ଦି ଜଣ ଭିତରେ। ତା ଟି ସାର୍ଟ କଲର ମୁଁ ଦେଖାଯାଉଛୁ।
ନା ନା, ସେ ଗୋରା ଯେ ଦେଖାଯାଉନି, ଦେଖାଗଲା ତ। ଏବେ ଦେଖ, ତମେ ଭଲ ଦେଖାଗଲ, ମୁଁ ଭଲ ଦେଖାଗଲି।
ସେମିତି ଫ୍ଲାସ୍ ଟା ମାରିଥା, ଭଲ ଦେଖାଯାଉଛି। ହୁଁ, ଛୋଟ ଛୁଆଟା, 21 ଛୁଆଟା।
कभी कभी लगता है।
कभी कभी लगता है वो आगे वाला ड्राइवर ବହୁତ ବଡ ହାରାମି।
କୋଉଦିନ ଗୋଟେ ପୁଷ୍ପକୁ ଏମିତି ମାରିବି, ଏମିତି ମାରିବି, ଏମିତି ମାରିବି, ତାଙ୍କ ଘର ଲୋକ ବି ଚିହ୍ନି ପାରିବେନି।
ବେଶୀ ମୋଡି ମାଡି ହୁଅନି ହେଲା। ବେଶୀ ମୋଡି ମାଡି ହୁଅନି।
ଶେଷରେ ସର୍ଜରୀ ହେବେ ମୁହଁ।
ବେଶୀ ମୋଡି ମାଡି ହୁଅନି, କଣ କହିଲି?
ସେ ସବୁ କଣ ପୂଜା? ସେ ଗୋଟେ ପୁଷ୍ପ ସାଙ୍ଗ, ତୁ କଣ ତାକୁ ମୁଁ କଣ କହୁଛି? ସେ ଗୋଟେ କାଲିର ଛୁଆ, ତତେ ସେ ସାଙ୍ଗ ସେ ପାଠ ପଢ ଦେଇ ପଳଉ, ତୁ କିଛି କରିପାରୁନୁ।
ସିଏ କଣ କହିବ? 8 ବର୍ଷ ପିଲା ବାଡେଇକି ଧୂଆଁ କରିଦେଇ ପଳଉଛି, ସିଏ ଗୋଟେ କଣ କଥା କହିବ?
ସେଇଟା ହେଲା ଆମ ପୁଅଟା, ସେଥିପାଇଁ ମୁଁ ତାକୁ ମାରିଲିନି।
ଆଉ ମୁଁ କଣ ଛକାଟା? ନା, ମୁଁ ରୋଡ ସାଇଡରେ କମଳା କିଣୁଛି ବା।
ମୁଁ କହିଲି।
ଦୁନିଆ ପଛେ ଭାସି ଯାଉ।
ଆରେ କଣ, ମୁଁ ଖାଲି କ୍ୟାମେରା ଆଣିଲା, ଖାଲି ଦୁନିଆ ପଛେ ଭାସି ଯାଉ। ଦୁନିଆ କାହିଁ ଭାସି ଯିବ?
ମୁଁ କ୍ୟାମେରା କଣ ନେଇଛି?
ତମେ ମତେ ଦେଖିଦେଇଛ ବୋଧେ ଯୋଉ ଇଏଟା, ଯୋଉ ସାଙ୍ଗ, ସେ ଯୋଉ କୋଉ ଫିଲ୍ମଟା ବା, ଯୋଉ ସମୁଦ୍ର ମାଡି ଆସିବ ବା।
ନା। ହଁ, 22 ପାହାଚ ଖେଳିବ।
22 ପାହାଚ ଖେଳିବ ନା।
ଦୁନିଆ ପଛେ ଭାସି ଯାଉ, ମୋ ଭାଗଟା ଥାଉ।
ଆଚ୍ଛା, ମୁଁ ବୁଝିପାରିଲିନି ଭାଇ, ସେଇ ଯୋଉ ଫିଲ୍ମଟା, ସେଥିରେ ସବୁ ମରିଗଲେ, ହିରୋ ହିରୋଇନ କେମିତି ବଞ୍ଚିଲେ?
ଝାବଡ଼ ଫିଲ୍ମଟା। ଝାବଡ଼ ଫିଲ୍ମଟା।
ସେଇଟା ଟୋଟାଲ ଉପରେ ସବୁ କରୁଛନ୍ତି, ଲାଷ୍ଟକୁ ଟାଇଟାନିକ ସିନ୍ ଟାକୁ କପି ମାରିଦେଲେ।
ହଁ, ମାନେ ସେ ଏମିତି କେତେ ଉଚ୍ଚା ପାହାଡ ରହିଲେ ଯେ ସେ ବଞ୍ଚିଗଲେ?
ଟୋଟାଲ ସେ ପାଣି ବି ମତେ ଡାଉଟ, କ୍ୟାମେରା ସେ ପାଣି ଅଛି କି ନାହିଁ।
ସେଟା ବାଲ୍ଟି ପାଣି ଦେଇକି ସାଙ୍ଗ କ୍ୟାମେରା।
ଟୋଟାଲ ଉପରେ ସୁଇମିଂ ପୁଲରେ ପୃଥିବୀ ବୁଡିଗଲା।
ବାସ୍, ସେୟା କହିଲି, ଦୁନିଆ ପଛେ ଭାସି ଯାଉ, ଆମ ଭାଗଟା ଥାଉ।
ଭାବିଲୁ ସାଙ୍ଗ, ତୁ ଜାଣିବୁ ଯେ କାଲି ଆମର ପୃଥିବୀ ଧ୍ୱଂସ ହେବା ପାଇଁ ଯାଉଛି, ହେଲା, ତୁ ଆଜି କଣ କରିବୁ? ଆଜି ତୋ ପାଖରେ ଗୋଟେ ଦିନ ଅଛି ସାଙ୍ଗ।
ଡଙ୍ଗାରେ କଣ୍ଟା ବାଡେଇବି।
ଡଙ୍ଗାରେ କଣ୍ଟା ବାଡେଇବୁ?
ଭାଇ, ମତେ ପଚାରିଲୁ, ମୁଁ branded ୱିଲିୟମସନ୍ ଗୋଟେ କ୍ୱାର୍ଟର ମାରିବି।
ମୁଁ ଯଦି honestly answer ଦେବି।
ନାଇଁ, ସିରିୟସଲି ୟାର। ନାଇଁ ବାପି, ସମସ୍ତ କ୍ୱେଶ୍ଚନ।
ନାଇଁ, ନାଇଁ, ମୁଁ ମୁଁ କହୁଛି,
ତମେ ନା, ତମେ ଯଦି ଜାଣିବ କି କାଲି ପୃଥିବୀ ଧ୍ୱଂସ ହେବା ପାଇଁ ଯାଉଛି, ତ ତମେ ଆଜି କଣ କରିବ?
ନାଇଁ, ମୁଁ କହୁଛି, କହୁଛି।
ମୁଁ ଆଜି ଆଜି ପ୍ରଥମ କରିବି, ମୋ ମମିଟା ପାଖ ବହେ ଗେଲ କରିଦେବି। ବାପାଙ୍କୁ ଟିକେ ହସି ମୋଡି ମାଡି ଦେବି, ତାପରେ ମାଲଟା ପକେଇ ଦେଇକି ଟାଙ୍କ ମେଲେଇ ପଡିକି ରହିବି, ଆଉ ବଞ୍ଚିବି।
ଏଇଟା ବାପି ଭାଇଙ୍କ ଇଚ୍ଛା, ତୋ ଇଚ୍ଛା?
ସେଇଟା ଗୋଟେ କଥା, ଏଇଟା ତ ମୁଁ ବି କରିବି। କିନ୍ତୁ ଆଉ ଗୋଟେ ରିଜନ କହୁଛି କି ମୁଁ ଯଦି
ଏଇଗୁଡ଼ା କଣ? ଷଣ୍ଡ।
Indian speed breaker.
ମୁଁ କଣ କରିବାକୁ ଚାହୁଁଛି ଯଦି କହିବି ତମମାନଙ୍କୁ, କାଲି ତମେ ମତେ ମାର୍କେଟରେ ଦେଖିଲେ ବାଡେଇବ। ତ ବୁଝିଯାଅ ମୁଁ କଣ କହିବାକୁ ଯାଉଛି। ମାର୍କେଟରେ ଯୋଉଠି ଦେଖିବ ସେଇଠି ଲଙ୍ଗଳା କରି ବାଡେଇବ ମତେ, ମୁଁ ଯଦି ଏଇନା କହିଦେବି କଣ କରିବାକୁ ଚାହୁଁଛି।
ଭାଇ।
ମାନେ କି ଚିନ୍ତାଧାରା କଣ?
ହଁ, ଚିନ୍ତାଧାରା କଣ?
ମାନେ ସିଧା ରୋଡ ପଡିଛି, ଇଏ ବାବୁଙ୍କୁ କଣ କଣା ସବୁ ଅନ୍ଧାରୁଆ କଣା ବାଟ ସବୁ ଦେଖାଯିବ।
ଚିନ୍ତାଧାରା କୋଉ
ବହେ ବାଟେଇବେ।
କାହିଁକିନା ମୁଁ ଜାଣିଛି କାଲି ବଞ୍ଚିବିନି, ଆଜି ପର୍ଯ୍ୟନ୍ତ ଲାଇଫରେ କିଛି କରିପାରିଲିନି।
କରିପାରିଲିନି।
ତ ସେଇ ଗୋଟେ ଦିନ କରିଦେବି।
ଠିକ ଠିକ। ଆଚ୍ଛା, ତତେ ତୁ ଯଦି ଜାଣିଲୁ କି କାଲି ପୃଥିବୀ ଧ୍ୱଂସ ହେବା ପାଇଁ ଯାଉଛି, ତ ଆଜି ତୁ କଣ କରିବୁ?
ଆଜି 10ଟା ରିଲ୍ ବନେଇବି, ପୋଷ୍ଟ କରିଦେବି।
ପୋଷ୍ଟ କରିଦେବି ଆଉ ଚାହା ବହୁତ କରି ପିଇଦେବି।
ମୁଁ ୟା କଥାରୁ ଯେତିକି ମାର୍କ କଲି।
ଚାହା ବହୁତ କରି ପିଇବୁ, ଆଉ କଣ? ଆଉ ଇଚ୍ଛା କଣ? ଆଉ ଲାଷ୍ଟ ଆଜି ଗୋଟେ ଦିନ ଅଛି ତୋର ପୃଥିବୀରେ।
ଆଉ କଣ କରିବି, ମରିଯିବି ତ ଆଉ।
ବୁଝିଲ ଭାଇ?
ଏ ଶଳା, ମୁଁ ଭାବିଲି ବୋଧେ ମୋ ହାତରୁ ସିନ୍ଦୁର ପିନ୍ଧିବି।
ଆସୁ, ମୁଁ ଯେତିକି ମାର୍କ କଲି।
ସମସ୍ତେ କହିଲ ପୃଥିବୀ ଧ୍ୱଂସ ହେଲେ ତମେ ସବୁ ଏଇଆ ଏଇଆ କରିବ। ମୁଁ ପୃଥିବୀ ଧ୍ୱଂସ ହେଲେ କଣ କରିବି କହିଲି, ତା ପୂର୍ବ ଦିନ ସବୁଠୁ ମାନେ ମୋ ଫେଭରେଟ୍ ଖାଇବା ଗୁଡ଼ା ସବୁ ଖାଇଦେବି।